ରାଜ୍ୟରେ କର୍ପୋରେଟ୍ ହାଉସ୍ ଓ ରପ୍ତାନିକାରୀଙ୍କୁ ସର୍ବୋତ୍ତମ ସେବା ଯୋଗାଇ ଦେବାକୁ ଆରମ୍ଭ ହୋଇଛି ଉଦ୍ୟମ। ବର୍ତ୍ତମାନ ଓଡ଼ିଶା ଦେଶର ଏକ ବିକାଶଶୀଳ ରାଜ୍ୟ ଭାବେ ପରିଗଣିତ ହୋଇଛି। ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଅଧିକ ପ୍ରୋତ୍ସାହନ ମିଳିବା, ପର୍ଯ୍ୟଟନ କ୍ଷେତ୍ରର ବିକାଶ ଓ ରପ୍ତାନିକାରୀଙ୍କ ଯୋଗଦାନ ବିଶେଷ ଭାବେ ଅଗ୍ରଗତି ରାଜ୍ୟରେ ରହିଛି। ଏନେଇ ରପ୍ତାନି କ୍ଷେତ୍ରକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଭୁବନେଶ୍ୱରରେ ରପ୍ତାନି ଓରିଏଣ୍ଟେଡ୍ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର 89ତମ ପ୍ରତିଷ୍ଠା ଦିବସରେ ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ରପ୍ତାନି ସଂଗଠନ ଓଡ଼ିଶା ଅଧ୍ୟାୟର ସକ୍ରିୟ ସହଯୋଗରେ ଏକ ରପ୍ତାନିକାରୀ ବୈଠକ ଆୟୋଜିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଶାଖା ନେଟୱାର୍କ ମାଧ୍ୟମରେ ଏହାର ସେବାକୁ ବୃଦ୍ଧି କରିବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରମୁଖ ବିଭାଗ ଏବଂ ହିତାଧିକାରୀଙ୍କ ସହ ରଣନୀତିକ ବୈଠକ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଏଫ୍ଆଇଇଓ ଓଡ଼ିଶା ଅଧ୍ୟାୟର ମୁଖ୍ୟ କମଲକାନ୍ତ ସାହୁ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଭୁବନେଶ୍ୱର ଜୋନାଲ ମ୍ୟାନେଜର ଆଲୋକ କୁମାର ମିଶ୍ରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ସେମାନଙ୍କର ଦୃଷ୍ଟିକୋଣ ଏବଂ ମୂଲ୍ୟବାନ ନିର୍ଦ୍ଦେଶାବଳୀ ଉପରେ ଆଲୋକପାତ କରିଥିଲେ।
हम लोग का फाउंडेशन डे है, we have dedicated for exporters only with the support of Sahu ji FIO, जिसमें हम लोग कस्टमर्स के लिए एक एजुकेटिव एंड अवेयरनेस प्रोग्राम चलाए हैं, जिसमें कि एक्सपोर्टर को कितने सारे इंसेंटिव्स गवर्नमेंट से मिलते हैं, वो भी बताया जा रहा है। साथ में एज ए बैंक हम उनको क्या दे सकते हैं, वो भी बता रहे हैं। और Bank of Maharashtra has committed to give advances to exporters of the Odisha at cheapest rate। जो मार्केट में रेट्स है, उससे काफ़ी कम रेट पे हम लोग उनको लोन देने वाले हैं।
ଆମେ ଡିଜିଟାଲାଇଜେସନ୍ ଆଗକୁ ଆମେ ସହିତ ଆମେ ଆଗକୁ ଯାଉଛୁ। ତେଣୁ ଆମ ଏକ୍ସପୋର୍ଟର୍ସ ମାନେ ବି ସେ ସବୁ ନୂଆ ନୂଆ ଟେକ୍ନିକ୍ସ ଗୁଡ଼ା ଯଦି ୟୁଜ୍ ନ କଲା ମାନେ ସେ ଗଭର୍ଣ୍ଣମେଣ୍ଟର ସେ ବେନିଫିଟ୍ ଗୁଡ଼ା ସେମାନେ ଆଭେଲ୍ କରିପାରିବେନି। ତେଣୁ ତା ଉପରେ ହେଉଛି ECGC ବି ଆଜି ଅଛି, କଭରେଜ୍ ଗୁଡ଼ାକ ଇଏ କରୁଛି, ତାଙ୍କ ରିସ୍କ ଫ୍ୟାକ୍ଟର ଗୁଡ଼ା ଇଏ କରୁଛି। ତେଣୁ ଓଭରଅଲ୍ ଆମର କାମ ହେଉଛି ଯେ ଆମେ ଟାର୍ଗେଟଟା କେମିତି ଆଚିଭ୍ କରିବା। 2025 ସୁଦ୍ଧା ଯେ ଆମେ 5 ଟ୍ରିଲିୟନର ମାର୍କେଟ ଯେଉଁ ଆଚିଭ୍ କରିବୁ, ଏକ୍ସପୋର୍ଟଟା ହେଉଛି ସେତେବେଳେ ବହୁତ ବଡ଼ କମ୍ପୋନେଣ୍ଟ ଗୋଟେ।